ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଟେଣ୍ଡାବନ୍ଦର ସେଣ୍ଟ୍ରାଲ ନର୍ସରୀଠାରେ ଗଜସାଥୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏସ୍ଡିଓ ବିଦ୍ୟୁତ ବିଭାଗର ଦେବଦତ୍ତ ମହାପାତ୍ର ଓ ହରିଶଙ୍କର ରେଞ୍ଜ ପିସିସିଏଫ୍ ଯୋଗଦେଇ ସାମିଲ ହୋଇଥିବା ଗଜସାଥୀଙ୍କୁ ତାଙ୍କ ଦାୟିତ୍ୱ ଓ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟତଃ ଅଞ୍ଚଳରେ ହାତୀ ସୁରକ୍ଷିତ ଓ ସୁରକ୍ଷାକୁ ନେଇ ଆଲୋଚନା ହୋଇଥିଲା। ଏ ଅବସରରେ ଗଜସାଥୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ ମଧ୍ୟ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ପାଟନାଗଡ଼ ରେଞ୍ଜ ଓ ହରିଶଙ୍କର ରେଞ୍ଜର ଶତାଧିକ ଗଜସାଥୀ ସାମିଲ ହୋଇଥିଲେ।
ନା, ଏଠି ଆମେ ପାଟନାଗଡ଼ ଆଉ ହରିଶଙ୍କର ରେଞ୍ଜର ଗଜସାଥୀ ବନ୍ଧୁମାନେ ଆମେ ଡାକିଥିଲୁ। ଏଟା ଗୋଟେ ପ୍ରଶିକ୍ଷଣ ଶିବିର ଥିଲା। ଯେହେତୁ ଏ ଏରିଆରେ ଆମର ହରିଶଙ୍କର ପାଟନାଗଡ଼ ରେଞ୍ଜରେ ହାତୀର ଯିବା ମୁଭମେଣ୍ଟ ରହିଛି, ସେଥିପାଇଁ ଆମେ ଏଇ ପ୍ରଶିକ୍ଷଣ ଶିବିରରେ ସେମାନେ କେମିତି ଗାଁ ଲୋକ ସଚେତନ କରିପାରିବେ ଆଉ କେମିତି ଅନୁକମ୍ପାରେ ଲୋକମାନେ ସେମାନଙ୍କର ଯେଉଁ ଧାନ ନଷ୍ଟ ହେଇଛି ତାକୁ କେମିତି ସେମାନେ କ୍ଷତିପୂରଣ ପାଇପାରିବେ ଏବଂ ଗାଁ ଲୋକଙ୍କୁ କେମିତି ସୂଚେଇ ପାରିବେ ଯେ ହାତୀ ଏରିଆରେ ମୁଭମେଣ୍ଟ କରୁଛି, ଆପଣ ସତର୍କ ରୁହନ୍ତୁ ଏବଂ ରାତି ହଠାତ୍ ବାହାରିବେନି ଏବଂ ସକାଳେ ମଧ୍ୟ ଭୋର ଭୋର ମଧ୍ୟ ବାହାରିବେ ନାହିଁ, ସେଥିପାଇଁ ମଧ୍ୟ ସେମାନେ ଗାଁ ଲୋକକୁ ଜଣାଇବେ। ଏଇଟା ପ୍ରଶିକ୍ଷଣ ଶିବିର ଥିଲା। ଫିଲ୍ଡ ଅଫିସର୍ସ, ଗଜସାଥୀ ଯେଉଁମାନଙ୍କ ଆମର ଅଛନ୍ତି ଏଠି ପାଟନାଗଡ଼ ହରିଶଙ୍କର ରେଞ୍ଜରେ, ସମସ୍ତଙ୍କୁ ଆମେ ଗୋଟେ ପ୍ରଶିକ୍ଷଣ ଶିବିର କରି ତାଙ୍କୁ ସବୁ ବୁଝା ହେଉଥିଲା।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।